ମୁଇଁ ଏବେ ତ ଆରମ୍ଭ କରିଛେ, ମୁଇଁ ଚାରିଟା ଖଣ୍ଡେ ଦେଖିଛେ, ଆହୁରି ଚାରିଟା ଅଛେ। ପସନ୍ଦ କରୁଛନ୍। ସେ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଦେଲା, ସେ ସମୟରୁ ଆମେ ଆକ୍ଚୁଆଲି ଭାବିଥିଲୁ ଯେ ତାମାନେ ନୀଳମାଧବ ପଣ୍ଡାଙ୍କର ସିରିଏଲ୍ ଆସିଛେ ଆଉ ବହୁତ ଭଲ ଲାଗ୍ବା ଏଇଟା। ପିକ୍ଚର ତ ବି ବହୁତ ବଢ଼ିଆ ବନେଇଛନ୍।
ମୁନୁଷର ଲୋଭ ଏକା ମୁନୁଷକେ ଖାଏସି। ମୁନୁଷ ଚିନ୍ତା କରି ନାଇଁ ପାରେ ଯେ ପ୍ରକୃତିର୍ ବରଦାନକେ ନିଜର ସ୍ୱାର୍ଥ ଲାଗି ବେଶୀ ବ୍ୟବହାର କଲେ ବିକାଶ ବଦଲେ ବିନାଶ ହେବାରଟା ସୁନିଶ୍ଚିତ। ଖଣି ଲାଗି କେତେ ମାରପିଟ, କେତେ ଅପରାଧ, ଯେନେ ବଲି ପଡ଼ି ଯାଏସି ମୁନୁଷ ପଣିଆ। ଲୋଭ ନେ ପଡ଼ିଥିବାର ମୁନୁଷକେ ଆର୍ କିଛି ନାଇଁ ଦିସି। ସେ ଲକ୍ଷ୍ୟ ନେଇକରି ଯେତେବେଲେ ସେ ଆଗକେ ବଢୁଥିସି, ସେନେ ବାଜିନେ ଲାଗିଥିସି କେତେଟେ ନିରୀହ ଜୀବନ, ନିରୀହ ମନ। ଏନ୍ତା କିଛି ନିଚ୍ଛକ ଚିତ୍ର ଦେଖେଇଛନ୍ ନାଁ କରା ନିର୍ମାତା ନିର୍ଦ୍ଦେଶକ ନୀଳମାଧବ ପଣ୍ଡା ଦ ଜେଙ୍ଗାବୁରୁ କର୍ସ୍ ମାଧ୍ୟମନେ। ସୋନି ଲିଭ୍ ନେ ପ୍ରସାରିତ ହେଉଥିବାର ଦ ଜେଙ୍ଗାବୁରୁ କର୍ସ୍‌କେ ଲୋକ୍ ବହୁତ ପସନ୍ଦ କରୁଛନ୍, ଖାସ୍ କରି ଜୁଆନ ପିଢ଼ି। ଦେଖୁନି ଭିଜୁଆଲ, କାଏଁ ବଲାଙ୍ଗୀର, କାଏଁ ବରଗଡ଼, କାଏଁ କଳାହାଣ୍ଡି, କାଏଁ ଝାରସୁଗୁଡ଼ା, ତାର ସାଙ୍ଗେ ଫେର୍ ସମ୍ବଲପୁର, ରାଉରକେଲା, ଇ ସବୁ ଜାଗାନେ ଲୋକମାନେ ଦେଖୁଛନ୍ ଆର୍ ବଡ଼ା ପସନ୍ଦ ବି କରୁଛନ୍ ଦ ଜେଙ୍ଗାବୁରୁ କର୍ସ୍‌କେ। କିଏ ମୋବାଇଲ ନେ ଦେଖୁଛନ୍ ତ କିଏ ଲ୍ୟାପଟପ୍ ନେ, ଫିର୍ କିଏ ଟିଭି ଥି।
ଏ ଗଛ, ଲତା, ପଶୁ ପକ୍ଷୀ, ଆମେ ସମସ୍ତେ ବଞ୍ଚିଥାଉ।
ସିରିଜ୍ ନେ ଅଭିନୟ ଯେନ୍ତା ଜବରଦସ୍ତ ହେଇଛେ, ଷ୍ଟୋରି ଲାଇନ୍ ସେତ୍କି ଦମଦାର, ସିନେମାଟୋଗ୍ରାଫି ସେତ୍କି ସୁନ୍ଦର। ଆଦିବାସୀ ଜନଜାତିମାନଙ୍କର ଲାଗି ପ୍ରକୃତି ଏକା ସବୁ କିଛି, ହେଲେ ମନୁଷ୍ୟର ଅଧିକା ଲୋଭ କେନ୍ତା ଗୁଟେ ଅଞ୍ଚଳକେ ବର୍ବାଦ କରିଦେଉଛି, ସେଟା ଦେଖବାର୍ ବାଗିର୍ ହେଇଛି।
ଫିଲ୍ମଟି OTT web series ପ୍ରଥମ ହେଇଥିବାରୁ ବହୁତ ଖୁସି ଲାଗିଲା ଏବଂ ଫିଲ୍ମର ପ୍ରକାଶ ରାଜ ଯିଏ ସାଉଥ୍ ଇଣ୍ଡିଆନ୍ ସାଉଥର ଯେଉଁ ଆକ୍ଟର, ସେ ବହୁତ ଭଲ ଇଏ କରିଛନ୍ତି ଆଉ ବହୁତ ଭଲ ଭାବରେ ଆମ ଓଡ଼ିଆମାନଙ୍କୁ ଅନୁରୋଧ କରୁଛି ଏଇ ୱେବ୍ ସିରିଜଟା ବହୁତ ଦେଖିବା ପାଇଁ। ବହୁତ ଭଲ ଲାଗୁଛି, ଯେହେତୁ ସୋନି ଇଏରେ ଆସିଛି, ବହୁତ ବଢ଼ିଆ ହେଇଛି।
ବଢ଼ିଆ ଥିଲା ମ୍ୟାଡ଼ାମ୍, ବଢ଼ିଆ ଥିଲା। ତାର ପଦ୍ମଶ୍ରୀ ନୀଳମାଧବ ପଣ୍ଡାଙ୍କର ଏ ଯେନ୍ ଅଛେ, ବଢ଼ିଆ ମୁଭିଟା ସେଇଟା। ଆମର ବେଶୀ ଏପିସୋଡ଼ଟା ତାର ଓଡ଼ିଶାରେ ତାର ସୁଟ୍ ହେଇଛେ। ଭଲ ଲାଗିଲା ଦେଖିକରି ତାକେ। ସେ କ୍ରାଇମ୍ ଥ୍ରିଲର୍କେ ନେଇକିନା ମୁଭିଟା ତାମାନେ ହେଇଛେ। ଏଇଟା ଗୋଟେ ଲଣ୍ଡନରେ ଯେନ୍ ରହୁଥିବା ତାଙ୍କର ପ୍ରିୟା ଦାସ କ'ଣ ତାଙ୍କର ବାବାଙ୍କୁ ଖୋଜିବାର ଲାଗି ଗୋଟେ ବଡ଼ ଇଏଟେ କଲେ ଆଉ ସେଥିରୁ ବଢ଼ିଆ ହେଇଛେ ତାଙ୍କର ସବୁ କିଛି କୁହନ୍ତୁ। ଆଜ୍ଞା, ସାଉଥର ପ୍ରକାଶ ରାଜ ସେ ବଢ଼ିଆ ଆକ୍ଟରଟା, ସେ ଅଛନ୍। ବହୁତ ମଜା ମଜା ସେଠି ସିନ୍ ମାନେ ବଢ଼ିଆ ଅଛି। ଫାର୍ଷ୍ଟ ଟାଇମ୍ ଯେହେତୁ ହେଇଛେ ଓଡ଼ିଶାରେ ସୁଟ୍, ମାନେ ଆମକୁ ଭଲ ହିଁ ଲାଗ୍ବା, ଯେହେତୁ ଓଡ଼ିଶାର ଲୋକ ଆମେ।
ନିର୍ଦ୍ଦେଶକ ନୀଳମାଧବ ପଣ୍ଡା ସଂସ୍କୃତିର ମାଟି ସୁବର୍ଣ୍ଣପୁର ଜିଲ୍ଲାର ଦଶରାଜପୁର ଗାଁର ପିଲା। ସୁବର୍ଣ୍ଣପୁର ଜିଲ୍ଲା ଦେଖବାର୍ ଲାଗି ଯେତ୍କି ସୁନ୍ଦର, ପ୍ରକୃତିର ବରଦାନ ପାଇଛେ ସେତ୍କି ସ୍ୱତନ୍ତ୍ର ତାର ସାଂସ୍କୃତିକ ପରିଚୟ। ଖାସ୍ ହେଥିର୍ ଲାଗି ନିର୍ଦ୍ଦେଶକଙ୍କର ଜୀବନରେ ବି ତାର ଗଭୀର ପ୍ରଭାବ ରହିଛି, ଯାହାର ଝଲକ ଦେଖବାର୍ କେ ମିଲସି ତାଙ୍କର ସବୁ ସୃଷ୍ଟିନେ, ସେଟା ଫିଲ୍ମ ହଉ କି ୱେବ୍ ସିରିଜ୍। ଇ ଜେଙ୍ଗାବୁରୁ କର୍ସ୍ ନେ ବି ସେନ୍ତା ଏକା କିଛି ଦେଖେଇଛନ୍ ଶ୍ରୀ ପଣ୍ଡା। ଆମର୍ ରାଇଜଟା କେତେ ସୁନ୍ଦର, ତାର ଐତିହ୍ୟ ସଂସ୍କୃତି କେତେ ସ୍ୱତନ୍ତ୍ର, ସେଟା ଦେଖବାର୍ କେ ମିଲୁଛେ। ଓଡ଼ିଆ ଭାଷାର ବ୍ୟବହାର ଓଡ଼ିଆ ମହକ ଭରି ଦେଉଛେ ଇ ସିରିଜ୍ ନେ। ଗୁଟେ ଛୋଟେ ଜାଗାର କଥାକେ ଇଣ୍ଟରନ୍ୟାସନାଲ ଶୋ କରିଦେଇ ପାରିଛନ୍ ଶ୍ରୀ ପଣ୍ଡା।
ବହୁତ ବଢ଼ିଆ ଅଛି ଜେଙ୍ଗାବୁରୁ, କାରଣ ଏଇଟା ନେଚର୍ ରିଆଲିଟି ଉପରେ ଦେଇଛନ୍। ଆଉ ସ୍ପେଶିଆଲି ନୀଳମାଧବ ପଣ୍ଡାଙ୍କର ଯେନ୍ ବି ସିରିଏଲ୍ ହଉଛେ, ଯେନ୍ ବି ପିକ୍ଚର୍ ହଉଛେ, ମାନେ ସେ ନେଚର୍ ଉପରେ, ରିଆଲିଟି ଉପରେ ସେ ବେଶୀ ଫୋକସ୍ କରୁଛନ୍, ଯେନ୍ଟା ବି ଆମର୍ ଲୋକମାନଙ୍କର ଲାଗି ତାମାନେ ବହୁତ ବଢ଼ିଆ। ଲୋକମାନଙ୍କର ଯେନ୍ଟା ମାଇନ୍ସ ଉପରେ ଯେନ୍ଟା କାମ କରୁଛନ୍, ରିଆଲିଟି ଉପରେ ଯେନ୍ଟା ଲୋକଙ୍କର ଆକ୍ସିଡେଣ୍ଟ ହେଇଯାଉଛେ, ଲୋକ ପାଣି ଟୋପାଏ ଲାଗି ତରସି ଯାଉଛନ୍, ମାନେ ରିଏଲି ମାନେ ବହୁତ ବହୁତ ମାନେ ଦିଲ୍କେ ଛୁଇଁ ଯାଉଛେ, ଯେନ୍ଟା ତାର୍ ମାନେ ପ୍ରଶଂସାର ଯୋଗ୍ୟ ଆନ୍ ଆକ୍ଚୁଆଲି। ସେଥିର୍ଲାଗି ସେ ପଦ୍ମଶ୍ରୀ ପାଇଛନ୍, ମାନେ ଆକ୍ଚୁଆଲି ହକଦାର ଆନ୍। ନିଶ୍ଚିତ ଭାବେ ମାନେ ଆମେ ତ ଆମ ମାନେ ଆସ୍ ପଡ଼ୋଶ ଆମର ସମ୍ବଲପୁରବାସୀ, ପଶ୍ଚିମ ଓଡ଼ିଶାବାସୀ ସିରିଏଲ୍କେ ବହୁତ ପସନ୍ଦ କରିବେ। ନିଶ୍ଚିତ ଭାବେ ମାନେ ଧନ୍ୟବାଦ କରିବେ ନୀଳମାଧବ ପଣ୍ଡାଙ୍କୁ।
ମୁଇଁ ତ ଏଛେନ୍ ଫିଲହାଲ ଦେଖୁଛେଁ ଏଇ ସିରିଏଲ୍ଟା ଆଉ ମତେ ଏଛେନ୍ ତକ୍ ତ ବହୁତ ହି ଭଲ୍ ଲାଗିଛେ, କାଏଁ ଯେ ବହୁତଟେ ଜିନିଷ୍ ଅଛେ ଶିଖ୍ବାର୍ ଲାଗି, ଦେଖ୍ବାର୍ ଲାଗି। ଆଉ ଯେନ୍ତାକି ଇଟା ଷ୍ଟାର୍ଟ ହେସି ବେଲେ ଷ୍ଟାର୍ଟିଂରେ ହିଁ ଗୁଟେ ଲେଡ଼ିଟା ଆମକୁ ଦିଶନ୍ ଆଉ ତାକୁ ପତା ଚଲସି କି ତାକର୍ ଫାଦର୍ର ଡେଥ୍ ହେଇଯାଇଛେ। ବେଲେ ଯେନ୍ତା ହେ ବାପସ୍ ଓଡ଼ିଶା ଆଏସନ୍ ଫ୍ରମ୍ ଲଣ୍ଡନ, ତ ତାକୁ ପତା ଚଲସି କି ଏଇଟା ତାକର୍ ବାପା ନୁହେଁ ସେ, ଆଉ ହେ ତାକୁ ଖୁଜି ବଏସନ୍। ବେଲେ ଖୁଜ୍ଲା ବେଲେ ବହୁତଟେ ଜିନିଷ୍ ଦେଖେଇଛନ୍ ଇ ସିରିଏଲ୍ରେ, ଯେନ୍ତାକି ମାନେ ପାନିର କମି ହେଲା ୟା ପାନି ଲାଗି ଲୋକମାନେ ନକ୍ସଲ ବନି ଯାଉଛନ୍।
ଫିର୍ ମାଇନିଂର ଇସ୍ୟୁ ହେଲା, ଫିର୍ ଫରେଷ୍ଟ କନଜରଭେସନ୍ର ଇସ୍ୟୁ ହେଲା। ଫରେଷ୍ଟ କନଜର୍ଭ ନାଇଁ କରବାର୍, ଉଲ୍ଟିଆ ମାଇନିଂ ଚାଲିଛେ ଚାଲିଛେ, ବେଲେ ହେଥିର୍ ଲାଗି ବିମାରୀ ଫੈଲୁଛେ। ବେଲେ ବହୁତଟେ ଜିନିଷ୍ ଏଛେନ୍ ତକ୍ ଦେଖାଲାନ, ଆଉ ମାନେ ଏଛେନ୍ ଆହୁରି ଜିନିଷ୍ ମାନେ ଅନଫୋଲ୍ଡ ହଉଛେ।
ନୀଳମାଧବ ପଣ୍ଡାଙ୍କର ଫିଲ୍ମ ହଉ କି ସିରିଜ୍, ସେ ସବୁବେଲେ ବଦଲୁଥିବାର ପାଇନପାଗ ମନୁଷ୍ୟ ସମାଜର ଲାଗି ଆଗକେ କେତେ ଯେ ଭୟଙ୍କର ସେଟା ସବୁବେଲେ ଦେଖେଇଥିସନ୍। ସେଟା ଏଇ ସିରିଜ୍ ନେ ଗୁଟା ଗୁଟା ଉତରି ଆଇଛି। କ୍ଲାଇମେଟ୍ ଚେଞ୍ଜ କେ ନେଇକରି କ୍ଲାଇଫାଇ ଥ୍ରିଲର ପହିଲା ଥର ଲାଗି ବନେଇଛନ୍ ନିର୍ଦ୍ଦେଶକ ନୀଳମାଧବ ପଣ୍ଡା, ଯେନେ କି ଥ୍ରିଲ୍ ଅଛେ, ସସ୍ପେନ୍ସ ଅଛେ, ଆଡଭେଞ୍ଚର ଅଛେ। ଆର୍ ସେ ସବୁ ଭିତରେ ମୁନୁଷକେ ସିରିଜଟା ବତେଇ ଦେଉଛି ଯେ ବେଲ୍ ଥାଉନ୍ ଥାଉନ୍ ନାଇଁ ସଲଖିଲେ ଆଜ ଯେନ୍ଟା ପ୍ରକୃତିର ବରଦାନ ହିସାବେ ଆମକୁ ମିଲିଛେ, ସେଟା ପ୍ରକୃତିର ଅଭିଶାପ ପାଲଟି ଯିବା। ଏନ୍ତା ଗୋଟେ ସମୟ ଆସବା, ସେ ଅଭିଶପ୍ତ ମନୁଷ୍ୟର ପାଖେ ଆର୍ କିଛି ସୁଧରାବାର ଲାଗି ନା ସମୟ ଥିବା ନା କିଛି ବାଟ ଥିବା।
ଫାଇନାଲି ଏତ୍କି ଦିନର ୱେଟ୍ ପରେ ଦ ଜେଙ୍ଗାବୁରୁ କର୍ସ୍ ରିଲିଜ୍ ହେଇଛେ ସୋନି ଲିଭ୍ରେ। ମୁଇଁ ଦେଖିକରି ମୋତେ ବହୁତ ହି ବଢ଼ିଆ ଲାଗଲା। ଆଉ ସ୍ପେଶାଲି ଦୁଇଟା ଜିନିଷ ଲାଗି ମୁଇଁ ବହୁତ ଏକ୍ସାଇଟେଡ଼। ଫାର୍ଷ୍ଟ ହେଲା ଏଇଟା ନୀଳମାଧବ ପଣ୍ଡା ବନେଇଛନ୍। ସେ ସୋନପୁର ଓଡ଼ିଶାରୁ ବିଲଙ୍ଗ କରସନ୍, ସୋନପୁର ମୋର୍ ମାମୁଁ ଘର ଆଏ। ତ ସେଥିର୍ ଲାଗି ମୁଇଁ ସବୁବେଳେ ତାଙ୍କର୍ ଲାଗି ପ୍ରାଉଡ଼ ଫିଲ୍ କରସି। ଆଉ ଯେନ୍ତାକି ପାଷ୍ଟରେ ବି ଆମେ ଦେଖିଛୁଁ, ସେ ଯେତ୍କି ବି ମୁଭି ବନେଇଛନ୍ କି ସୋସ୍ କରିଛନ୍, ସେଥିରେ ଯେନ୍ ୱେରେ ଗୋଟେ ଭେରି ଷ୍ଟ୍ରଙ୍ଗ ମେସେଜ୍ ଗୋଟେ ସେ ଦେସନ୍ ସୋସାଇଟିକେ, ସେଟା ଯେତ୍କି କହିଲେ ବି କମ୍ ଆଏ। ଆଉ ସେକେଣ୍ଡ ପଏଣ୍ଟ ହେଲା କି ମୁଇଁ କେବେ ନାଇଁ ଭାବିଥାଇ କି ଓଡ଼ିଶାକେ ଗୋଟେ ରେଫରେନ୍ସ ନେଇକରି ୱାର୍ଲଡ ଲେଭେଲରେ ଏତ୍କି ବଡ଼ ଗୋଟେ ମେସେଜକେ, ଗୋଟେ ଇସ୍ୟୁକେ ଏନ୍ତା ୱେରେ ବି ଆଡ୍ରେସ୍ କରାଯାଇ ପାରବା ବୋଲି। ଓଡ଼ିଶାର ଯେନ୍ ଲ୍ୟାଣ୍ଡସ୍କେପ୍, ଯେନ୍ ଟ୍ରାଡ଼ିସନ୍, ସେଟାକେ ଯେନ୍ ୱେରେ ଫିଲ୍ମ କରାଯାଇଛେ, ସେଟା ପ୍ରେଜ୍ ୱର୍ଦି ଆଏ। ମୁଇଁ ଦେଖିକରି ମୋତେ ବହୁତ ଭଲ୍ ଲାଗଲା। ଆପଣମାନେ ବି ଦେଖୁନ୍, ଯଦି ନୁହେଁ ଦେଖନ୍। ଯଦି ଦେଖିଛନ୍ ଆପଣ ଜାଣିପାରିବେ କି କେତେ ଭଲ୍ ହେଇଛେ। ଆଉ ଯଦି ନୁହେଁ ଦେଖନ୍, ସାଙ୍ଗେ ସାଙ୍ଗେ ଯାଇକରି ସୋନି ଲିଭ୍ରେ ଲଗ୍ଇନ୍ କରୁନ୍ ଆଉ ଇ ଶୋକେ ଦେଖୁନ୍ ଆଉ ଏନ୍ଜୟ କରୁନ୍ ଆଉ ପ୍ରାଉଡ଼ ଫିଲ୍ କରୁନ୍।
ଅଲଗା ଲୋକଙ୍କର ଉପରେ ନିଜର ଦବଦବା ଜାହିର କରବାର ଲାଗି ହେଉ କି ପଇସାର ଅଧିକା ଲୋଭ ମନୁଷ୍ୟର ବିବେକକେ ମାରି ଦେଇଥିସି। ଆର୍ ସେନ୍ତା ଏକା କିଛି ଦେଖବାର୍ କେ ମିଲିଛେ ଇ ଜେଙ୍ଗାବୁରୁ କର୍ସ ନେ।
ବହୁତ ବଢ଼ିଆ ଲାଗଲା ୱେବ୍ ସିରିଜଟା ଯେନ୍ ସୋନି ଲିଭ୍ରେ ଆଉଛେ, ଷ୍ଟ୍ରିମିଂ ହଉଛେ। ଆଉ ସବୁଥିରୁ ଖୁସି ଲାଗଲା ଯେ ଆମର ଯେନ୍ ନୀଳମାଧବ ପଣ୍ଡା, ପଦ୍ମଶ୍ରୀ ନୀଳମାଧବ ପଣ୍ଡାଙ୍କର ଏଇଟା ଚଳଚ୍ଚିତ୍ରଟା ଯେନ୍ ମାନେ ୱେବ୍ ସିରିଜଟା ଯେନ୍ ହଉଛେ, ଏଇଟା ନିଶ୍ଚିତ ରୂପେ ଗୋଟେ ନୂଆ ଟାଇପ୍ର ଲାଗଲା, ବହୁତ ବଢ଼ିଆ ଲାଗଲା। ଏଥିରେ ଆମର ଜଳବାୟୁ ପରିବର୍ତ୍ତନ ହେଲା, ଆମର ଯେନ୍ ଖଣି ଖାଦାନର ଯେନ୍ ପ୍ରକାର ପରିବେଶ ଉପରେ ଯେନ୍ ବିଭିନ୍ନ ସମସ୍ୟା ଗୁଡ଼ାକ ସୃଷ୍ଟି ହଉଛେ, ସେଟାକେ ଦେଖେଇ ପେଇଛନ୍, ବହୁତ ଖୁସି ଲାଗୁଛେ। ତାର ସାଙ୍ଗେ ଆମେ ଜାଣିଲୁ ଯେ ଆମର ଯେନ୍ ପଦମପୁର ଜଗନ୍ନାଥ ସେଠି ବି ସେଥିରେ ରୋଲ୍ କରିଛନ୍। ଏଇଟା ଗୋଟେ ହଲିଉଡ଼ ଷ୍ଟାଇଲ୍ରେ ହେଇକରି କେତେନିଟେ ଭଲ ଲାଗୁଛେ, ମାନେ ଗୋଟେ ନୂଆ ଧାରାଟି ଏଇଟା ହେଇଯିବେ ଲାଗୁଛେ।
ସୋନପୁରନୁ ସୋନି ତକ୍ ପହଞ୍ଚିବାରଟା ଯେତ୍କି ସଂଘର୍ଷ ଥିଲା, ସେତ୍କି ସଫଳତା ବି ଦେଇଛି। ଶ୍ରୀ ପଣ୍ଡା ସିନେମା ଦୁନିଆନେ ଗୁଟେ ପରେ ଗୁଟେ ସଫଳତାର ସିଢ଼ି ଚଢ଼ୁଥିବାର ବେଲକେ ଆଜିର ଦିନେ ଓଡ଼ିଶାର ସେ ଜଣେ ଜଣେ ପିଲାଙ୍କୁ ଇଟା ତହକ ଦେବା, ଯେନ୍ମାନେ ଫିଲ୍ମ ଦୁନିଆନେ ପାଥ ଥାପବାର୍ ଲାଗି ସପନ ଦେଖୁଥିବେ। କାହାର ସାଙ୍ଗେ କେଭେ ତୁଳନା ନାହିଁ, କୌଣସି ଅସୁବିଧାକେ ନେଇକରି କେଭେ ଅଭିଯୋଗ ନାହିଁ, ବରଂ ନିଜର ଚେଷ୍ଟା ନେ, ନିଜର ପରିଶ୍ରମ ନେ, ନିଜର ଲାଗି, ନିଜର ଅଞ୍ଚଳ ଲାଗି ସେ ଯେନ୍ ପରିଚୟଟେ ବନେଇ ପାରିଛନ୍, ସେଟା ଛୋଟଟେ କଥା ତ ବିଲକୁଲ ନାଇଁସି। ଇହାଦେ ଫିଲ୍ମ ଜଗତ ନେ ନୀଳମାଧବ ପଣ୍ଡା ହେଉଛେ ଗୋଟେ ଚର୍ଚ୍ଚିତ ନାଁ, ଯେ କି ବହୁତ ଜୁଆନ ବୟସେ ତାଙ୍କର କାମ ଲାଗି ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେଇଥିଲେ। ସେ ମନୁଷ୍ୟର ସାମାଜିକ ଜନଜୀବନର ସମସ୍ୟାମାନଙ୍କୁ ନେଇକରି ସିନେମା ବନାସନ୍ କି ତାଙ୍କର ପ୍ରତିଟା ସିନେମାନେ ସାମାଜିକ ଜୀବନର ସେ ସବୁ କଥା ମାନେ ଆପେ ଆପେ ପଶି ଆସିଥିସି, ସେଟା କହିବାରଟା ମୁସ୍କିଲ।
ଆକ୍ଚୁଆଲରେ ଦେଖବାର୍ ଲାଗି ଗଲେ ନିହାତି ଭାବେ ଗୋଟେ ମାନେ ଉଚ୍ଚ ମାନର ହେଇଛେ। ଯେନ୍ ଜିନିଷଟା ଆମେ ଦେଖବାର୍ ଲାଗି ପାଉଛୁଁ, ଆକ୍ଚୁଆଲି ରିଏଲ୍ ଷ୍ଟୋରିକେ ନେଇକରି ଗୋଟେ ଓଡ଼ିଶାର ଗୋଟେ ଷ୍ଟୋରିକେ, ଯେନ୍ ଷ୍ଟୋରି କି ତାମାନେ ଅତ୍ୟନ୍ତ ମାନେ ଇନର୍ ଗୋଟେ ଇସ୍ୟୁ ଯେନ୍ଟା ଗୁରୁତ୍ୱ ବହନ କରୁଛେ, ସେନ୍ତା ଇସ୍ୟୁକେ ନିର୍ଦ୍ଦେଶକ ନୀଳମାଧବ ପଣ୍ଡା, ଯିଏକି ଆମର୍ ଓଡ଼ିଶାର ତଥା ଆମର୍ ପଶ୍ଚିମ ଓଡ଼ିଶାର ଗର୍ବ ଆଉ ଗୌରବ, ଯିଏକି ଅନେକ ଫିଲ୍ମ ତାଙ୍କର୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ, ନ୍ୟାସନାଲ୍ ଲେଭେଲରେ ଆୱାର୍ଡ଼ ପାଇସାରିଛେ ଏବଂ ଅନେକ ପ୍ରଶଂସିତ ହେଇସାରିଛେ। ତାଙ୍କର୍ ଫିଲ୍ମ ଯେତେବେଲେ ବି ଆମେ ଦେଖ୍ସୁଁ, ନିହାତି ଭାବେ ତାଙ୍କର୍ ଫିଲ୍ମରୁ ଆମେ କିଛି ଶିଖ୍ବାର୍ ଲାଗି ଚେଷ୍ଟା କରୁଛୁ। ସେ ଏଭଳିଆ ଗୋଟେ ଷ୍ଟୋରିକେ ନେଇଛନ୍ ଯେନ୍ଟାକି ଆମର୍ କଳା ସଂସ୍କୃତି, ଆମର୍ ଇ ଅଞ୍ଚଳର କଥା ଶୈଳୀ, ଚାଲିଚଳନ ବଞ୍ଚି ରହିବାର୍ ସାଙ୍ଗେ ସାଙ୍ଗେ ଏନ୍ତା ଯଦି ଫିଲ୍ମ ମାନେ କରାଯିବା, ଏନ୍ତା ଯଦି ଷ୍ଟୋରି ମାନେ କରାଯିବା, ନିହାତି ଭାବେ ଆମେ ଚର୍ଚ୍ଚିତ ହେମା, ତାର୍ ସାଙ୍ଗେ ସାଙ୍ଗେ ଗର୍ବିତ ବି ହେମା ଏବଂ ଗୋଟେ ଭଲ୍ ମାହୋଲ ସୃଷ୍ଟି ହେବା ଓଡ଼ିଶାରେ ବୋଲିକରି ମୋର ଆଶା ଓ ବିଶ୍ୱାସ।